ସଂସ୍କୃତି ଓ ଐତିହ୍ୟର ନଗରୀ ଏ ଆସ୍କାରେ ଅନୁଷ୍ଠିତ ହେଉଥିବା ଆଜିର ଓଡ଼ିଶାରେ ଗତ 24 ବର୍ଷ ପରେ ଯେଉଁ ଆପଣମାନଙ୍କର ଏବଂ ଲୋକମାନଙ୍କର ସ୍ୱରରେ ଯେଉଁ ପରିବର୍ତ୍ତନ ଆସିଥିଲା, ଆଉ ସେଇ ପରିବର୍ତ୍ତନରେ ଓଡ଼ିଶାରେ ନୂଆ କରି ପ୍ରତିଷ୍ଠା ହୋଇଥିବା ଲୋକଙ୍କର ସରକାର ଆଉ ଆଜି ସେହି ଅବସରରେ ଆସ୍କାରେ ଯୁବଶକ୍ତି ସମାବେଶ ଏ କାର୍ଯ୍ୟରେ ଏଠି ଉପସ୍ଥିତ ଥିବା ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ଆଉ ଥରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଇତିହାସ ସବୁ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ଅଗ୍ରଣୀ ଭୂମିକା ଗ୍ରହଣ କରି ଆସିଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଗଞ୍ଜାମ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ବିଶେଷ କରିକିରି ଖଲିକୋଟ ମହାରାଜା ହରିହର ମର୍ଦ୍ଦରାଜ ଦେଉ, ତାଙ୍କର ସୁପୁତ୍ର ରାମଚନ୍ଦ୍ର ମର୍ଦ୍ଦରାଜ ଦେଉ ଏବଂ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ସ୍ୱତନ୍ତ୍ର ଓଡ଼ିଶା ଗଠନରେ ପ୍ରମୁଖ ଭୂମିକା ରହିଥିଲା। ଆଜିର ଏହି ରାଜ୍ୟସ୍ତରୀୟ ଯୁବଶକ୍ତି ସମାବେଶ ଅବସରରେ ଓଡ଼ିଶାର ସେହି ମହାନ ବରପୁତ୍ରମାନଙ୍କ ପ୍ରତି ମୋର ଗଭୀର ତଥା ଆନ୍ତରିକ ଶ୍ରଦ୍ଧାସୁମନ ଅର୍ପଣ କରୁଛି। ଏ ମାଟିର ସୁଯୋଗ୍ୟ ସନ୍ତାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସ୍ମୃତିଚାରଣ ବିନା ଗଞ୍ଜାମ ଜିଲ୍ଲାରେ କୌଣସି କାର୍ଯ୍ୟକ୍ରମ ସାର୍ଥକ ହୁଏ ନାହିଁ। ଓଡ଼ିଆ ଭାଷା ସାହିତ୍ୟର ସେ ଥିଲେ ଜଣେ ସୁଦକ୍ଷ ଓ ବିଶ୍ୱସ୍ତ ପୁରୋଧା। କେବଳ କଳା ନୈପୁଣ୍ୟ ନୁହେଁ, ରାଜନୈତିକ କ୍ଷେତ୍ରରେ ମଧ୍ୟ ପାରଙ୍ଗମ ଗଞ୍ଜାମବାସୀ, ଯାହା ସେମାନେ ଗତ ନିର୍ବାଚନରେ ପ୍ରମାଣିତ କରିଛନ୍ତି। ତଥାକଥିତ ଅଭେଦ୍ୟ ଦୁର୍ଗକୁ ଛାରଖାର କରି ଗଞ୍ଜାମରେ କେବଳ ଡବଲ ନୁହେଁ ବରଂ ଟ୍ରିପଲ ଇଞ୍ଜିନ୍ ସରକାର ଗଠନ କରିଛନ୍ତି ଏ ଗଞ୍ଜାମବାସୀ। ଏଇଥିପାଇଁ ଆପଣମାନଙ୍କ ପରି ସମସ୍ତ ସମର୍ଥ ସିପାହୀ ଅଭିନନ୍ଦନର ପାତ୍ର। ଆପଣମାନେ ଜାଣନ୍ତି ଯେ ଆମ ସରକାର ଗତ ଜୁନ୍ ମାସ 12 ତାରିଖରେ ଓଡ଼ିଶାର ଯେଉଁ ପଟ ପରିବର୍ତ୍ତନ ହେଲା, ନୂଆ ଶାସନ ଆସିଲା, ନୂଆ ବିଚାରଧାରାର ଶାସନ ଆସିଲା, ଆଉ ସେଇ ପରିବର୍ତ୍ତନର ପ୍ରଥମ ବର୍ଷ, ଗୋଟିଏ ବର୍ଷ ଆମ ସରକାର ପୂରଣ କରିଛନ୍ତି। ଏହି ଅବସରରେ ଗତ 20 ତାରିଖ ଦିନ ଭାରତବର୍ଷର ତଥା ବିଶ୍ୱର ଶ୍ରେଷ୍ଠ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ଆସି ଆମ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। ମୋଦିଜୀ କହିଥିଲେ ଯେ କାନାଡ଼ାରେ ଥିବା ସମୟରେ ରାଷ୍ଟ୍ରପତି ଟ୍ରମ୍ପ ତାଙ୍କୁ ଫୋନ୍ ଯୋଗେ ଆମେରିକା ଯିବା ପାଇଁ ସେ ଅନୁରୋଧ କରିଥିଲେ, କିନ୍ତୁ ଜଗନ୍ନାଥ ଧାମକୁ ଆସିବା ପାଇଁ ସେ ଆମେରିକା ରାଷ୍ଟ୍ରପତିଙ୍କ ଅନୁରୋଧକୁ ମଧ୍ୟ ଗ୍ରହଣ କରିନଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦ ଓ ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ସୀମାହୀନ ଭଲ ପାଇବା ତାଙ୍କୁ ଓଡ଼ିଶାକୁ ଟାଣି ଆଣିଲା। ଏଥିରୁ ଆପଣମାନେ ଅନୁମାନ କରିପାରିବେ ମୋଦିଜୀ ଓଡ଼ିଶାବାସୀଙ୍କୁ କେତେ ସ୍ନେହ ଆଉ ଶ୍ରଦ୍ଧା କରନ୍ତି ଏବଂ ଓଡ଼ିଶା ବିକାଶ ପ୍ରତି ତାଙ୍କର ଦାୟିତ୍ୱବୋଧତାକୁ ଏଇଥିରୁ ହିଁ ଆମେ ଏଇ କାରଣରୁ ତାହା ଦର୍ଶାଉଛି। ଜୁନ୍ 12 ତାରିଖ ଆମ ପାଇଁ କେବଳ କ୍ୟାଲେଣ୍ଡରର ଏକ ଅନ୍ୟ ଦିନ ପରି ଏକ ତାରିଖ ହେଇପାରେ, କିନ୍ତୁ ନିଶ୍ଚିତ ଭାବେ ଏହା ଆମ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ। ଆମେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଠାରୁ ମାର୍ଗଦର୍ଶନ ପାଇଛୁ ଯେ ସଫଳତାରେ ଆତ୍ମବିଭୋର ହେବା ଉଚିତ ନୁହେଁ। ଆମ ସରକାର ଲୋକଙ୍କ ସେବାରେ ନିଜକୁ ସଦାସର୍ବଦା ଉତ୍ସର୍ଗ କରି ଆସୁଅଛି। ଏଣୁ 12 ତାରିଖ ଯେତେବେଳେ ବର୍ଷପୂର୍ତ୍ତି ପାଳନ ଆମେ ଆରମ୍ଭ କଲେ, ତା ପରଦିନ ଠାରୁ ସର୍ବପ୍ରଥମେ ମୁଁ କଟକ ଯାଇଥିଲି।
ରାଜ୍ୟସ୍ତରୀୟ ମହିଳା ଶକ୍ତି ସମାବେଶରେ ଯୋଗ ଦେବା ପାଇଁ ଏବଂ ସେଠି ରାଜ୍ୟ ସରକାରଙ୍କର ମହିଳା ସଶକ୍ତିକରଣ ପାଇଁ ଯେଉଁ ଐତିହାସିକ ପଦକ୍ଷେପ ଆମ ସରକାର ନେଇଛନ୍ତି, ସୁଭଦ୍ରା ଯୋଜନା, ଲାଖପତି ଦିଦି ତିଆରି କରିବାରେ ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିବା, ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରି ଲାଖପତି ଦିଦିମାନଙ୍କ ସହିତ ମିଶିବା, ଏପରି ଏକ ଭବ୍ୟ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ କରିଥିଲି। ସଭିଏଁ ଜାଣନ୍ତି, ଯୁବବର୍ଗ ହେଉଛନ୍ତି ଆମ ସମାଜର ଶକ୍ତି, ସାମର୍ଥ୍ୟ ଏବଂ ଭବିଷ୍ୟତ। ଆପଣମାନେ ହେଉଛନ୍ତି ଅସୀମିତ ଶକ୍ତିର ଭଣ୍ଡାର। ଆମ ଦେଶର ଜନସାଧାରଣଙ୍କର ହାରାହାରି ବୟସ ହେଉଛି 68। 18 ବର୍ଷରୁ 35 ବର୍ଷ ମଧ୍ୟରେ ଭାରତର ଜନସଂଖ୍ୟା ହେଉଛି 60 କୋଟିରୁ ଅଧିକ ହେବ। ତେଣୁ ଯଦି ଆମେ ଯୁବଶକ୍ତି ଦେଖିବା, ତେବେ ଭାରତ ପୃଥିବୀର ସବୁଠାରୁ ଅଗ୍ରଣୀ ଦେଶ ହିସାବରେ ଆଜି ସବୁଠାରୁ ଯୁବଶକ୍ତି ଆଜି ଭାରତବର୍ଷରେ ଅଛି। ଆମ ଓଡ଼ିଶାରେ ମଧ୍ୟ ଏକ ତଥ୍ୟରୁ ଜଣାଯାଏ ଯେ 15ରୁ 35 ବର୍ଷ ମଧ୍ୟରେ ଆମ ରାଜ୍ୟର ଜନସଂଖ୍ୟା ଯୁବ ନେତୃତ୍ୱର ହେଉଛି ପ୍ରାୟ 1 କୋଟି 70 ଲକ୍ଷ। ଯଦି ସବୁଠୁ ପ୍ରଡକ୍ଟିଭ୍ ଏଜ୍ ଗ୍ରୁପରେ ଯେତେ ଲୋକ ଅଛନ୍ତି, ତେବେ ଆମର ସାମର୍ଥ୍ୟ ଆପଣ ଅନୁଭବ କରିପାରୁଥିବେ କେତେ ଯୁବକ ଆମ ଓଡ଼ିଶାରେ ମଧ୍ୟ ଆଜି ଅଛନ୍ତି ଏବଂ ସେମାନେ ନେତୃତ୍ୱ ନେବା ପାଇଁ ଏଠି ପ୍ରସ୍ତୁତ ଅଛନ୍ତି। ଆମର ଏଇ ବିପୁଳ ଯୁବଶକ୍ତିର ସାମର୍ଥ୍ୟ ଉପରେ ଭରସା କରି ଆମେ ଭବିଷ୍ୟତ ପାଇଁ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରୁଛୁ। ସବୁ ସମ୍ଭାବନାର ମୂଳରେ ରହିଛି ଶିକ୍ଷା। ବିନା ଗୁଣାତ୍ମକ ଶିକ୍ଷାରେ ଯୁବ ସମାଜର ଭବିଷ୍ୟତ ଅନ୍ଧାର। ତେଣୁ ଆମ ସରକାର ଆସିବା ମାତ୍ରେ ଗତ 5 ବର୍ଷ ଧରି ଗତ ସରକାର ସମୟରେ କେନ୍ଦ୍ରରେ ଲାଗୁ କରାଯାଇଥିବା ଜାତୀୟ ଶିକ୍ଷାନୀତି 2020, ତାକୁ ରାଜ୍ୟର ଥିବା ଗତ 24 ବର୍ଷର ସରକାର ତାକୁ ଲାଗୁ କରୁନଥିଲେ। ଆମ ସରକାର ଆସିଲା ମାତ୍ରେ ଶିକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଆରୋପ କରିବା ସହିତ ଜାତୀୟ ଶିକ୍ଷାକୁ କାର୍ଯ୍ୟକାରୀ ଆମେ କରେଇଲୁ। ପୂର୍ବ ସରକାର ପ୍ରାଥମିକ ଶିକ୍ଷାକୁ ଅବହେଳା କରିଥିଲେ। ଭିତ୍ତିଭୂମି ନା ଶିକ୍ଷକ ନା ଶିକ୍ଷାର ମନୋଜ୍ଞ ପରିବେଶ, କୌଣସି ପ୍ରକାରର ତାକୁ ଗୁରୁତ୍ୱ ନ ଦେଇ ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଥିଲେ ଏବଂ କେବଳ ମାଧ୍ୟମିକ ଶିକ୍ଷା ଉପରେ ଅଧିକ କେବଳ ଖାଲି ପ୍ରଚାର ପ୍ରସାର ସେ କରୁଥିଲେ। ତେଣୁ ଆମ ସରକାର ପିଲାମାନଙ୍କର ଗୁଣାତ୍ମକ ଏବଂ ମୌଳିକ ଶିକ୍ଷାର ଉନ୍ନତି ଆଣିବା ପାଇଁ ଆରମ୍ଭ କଲେ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ। ତା ସହିତ ଆମ ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି ଏକ ମଡ଼େଲ ସ୍କୁଲ ହିସାବରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଏ ଯୋଜନାର କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ପିଏମ୍ ଉଷା, ଏହା ମଧ୍ୟ ଯୋଜନା, ଏ ଯୋଜନା ଆଜି କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି।